2024 ନିର୍ବାଚନକୁ ନେଇ ଗାଁ ଗାଁରେ ନେତାମାନେ ପ୍ରଚାର ପ୍ରସାର ଜୋରସୋରରେ କରୁଛନ୍ତି। ଆଜି ବିଜେପି ଦଳ ତରଫରୁ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଡକ୍ଟର ମୁକେଶ ମହାଲିଙ୍ଗ ବିଲେସଡା ଗାଁରେ ଘର ଘର ଯାଇକି ପ୍ରଚାର କରିଥିଲେ। ଗାଁ ଲୋକେ ବହୁମାତ୍ରାରେ ଜନସମର୍ଥନ ଦେଇ ବହୁ ଆଡମ୍ବରରେ ବାଜା ବଜେଇ ତାଙ୍କୁ ସ୍ୱାଗତ କରିଥିଲେ। ଏହି ପ୍ରଚାରରେ ବିଜେପି ଦଳ ତରଫରୁ ରାକେଶ କୁମାର ମିଶ୍ର ଓ ଦଳୀୟ କର୍ମୀମାନେ ଯୋଗଦାନ କରିଥିଲେ। ଗାଁର ନିତାଇ ଗୌରୀ ପାଠାଗାରଠାରେ ଗୋଟେ ଛୋଟ ସଭା ଆୟୋଜନ ହୋଇଯାଇଥିଲା। ସେହି ସଭାରେ ଡକ୍ଟର ମୁକେଶ ମହାଲିଙ୍ଗ ଗାଁ ପ୍ରତି ଦେଇଥିବା ଅନୁଦାନର ଆକଳନ କରାଯାଇଥିଲା ଓ ସେଥିରେ ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ଡକ୍ଟର ମୁକେଶ ମହାଲିଙ୍ଗ ସଭାରେ କହିଥିଲେ, ବିଜେଡି ଦଳର ଏକ୍ସପାରି ହୋଇସାରିଛି, ଏବେ ପରିବର୍ତ୍ତନ ହେବ। ବିଜେପି ଦଳ ଓଡ଼ିଶାରେ ସରକାର ଗଠନ କରିବ। ବିଜେପି ଦଳ ସରକାର ଗଠନ କଲେ ସବୁ ମୌଳିକ ଅସୁବିଧାର ସମାଧାନ ହେବ ବୋଲି ଶ୍ରୀ ମହାଲିଙ୍ଗ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ମାନନୀୟ ମହାଲିଙ୍ଗ ମହୋଦୟ ତାଙ୍କ ବିଧାୟକ ସମୟରେ ବିଲେଇସଡ୍ଡା ପ୍ରତି ତାଙ୍କର ଅନେକ ଅବଦାନ ରହିଛି, ଭୂମିକା ରହିଛି ବିଭିନ୍ନ
ସାଥୀ ହେବା ପାଇଁ, ଆମର ମୌଳିକ ଅଧିକାରକୁ ସରକାର ଠାରୁ ଆଣିକି ଆମକୁ ପହଞ୍ଚାଇବା ପାଇଁ ଯେଉଁମାନଙ୍କୁ ଆମେ ପଠାଉଛୁ ବିଧାନସଭାକୁ, ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ସେହି ମନ୍ତ୍ରୀ ନେତାମାନେ ଗୋଟେ ସରକାରୀ ଅଫିସର ଆସିଲେ ଆଶ୍ଚର୍ଯ୍ୟ ଲାଗୁଛି, ଟେଣ୍ଟ ବାନ୍ଧୁଛନ୍ତି, ଖୁଣ୍ଟ ଗାଡୁଛନ୍ତି, ଚୌକି ସଜାଡୁଛନ୍ତି। ଆହୁରି ଦୁଃଖର କଥା, ଝାଲ ଦେଲେ ଧୁକି ଦଉଛନ୍ତି।
ତ ଆପଣମାନେ ଜାଣିଛନ୍, ଉତ୍ତରପ୍ରଦେଶ ଆର୍ ବିହାରର ବିଧାୟକ ହଉନ୍ କି ମନ୍ତ୍ରୀ ହଉନ୍, ଟିକେ ଡଣ୍ଠା ମାର୍କା, ମାର ଧଡ଼ ସବୁଥି ଏକ ନମ୍ବର ଥିସନ୍। ଉତ୍ତରପ୍ରଦେଶର ଗୋଟେ ବିଧାୟକଟେ ଜୋର ଜୋର କରି ରଡ଼ି ରଡ଼ି ପଚରାଇକରି କହୁଥାଏ ଯେ वो उल्टा शासन चलाने वाले विधायक लोग उड़ीसा से इधर आइए। ଭାଇ, ଉଲ୍ଟା ଶାସନ ଚାଲଲା ବିଧାୟକ ବୋଇଲେ କାଣା? ଓଡ଼ିଶାର ପରେ ଉଲ୍ଟା ଶାସନ ଚାଲୁଛି। ତ ମୁଇଁ ବୋଇଲେ, ମୁଇଁ ପାଖକେ ଗଲି ଆଉ କହିଲି, "भाई, हमारे यहाँ तो कोई उल्टा शासन नहीं चलता है। अरे, आप कहाँ का विधायक हो?" मैं बोली, "मैं ଲୋଇସିଂହା ନିର୍ବାଚନ ମଣ୍ଡଳୀ का, बलांगीर जिला का विधायक हूँ।" "कौन सा पार्टी के हो?" "बीजेपी पार्टी का।" आप तो फिर बैठो। बीजेडी विधायक लोग आओ, आप लोग उल्टा शासन चला रहे हो। ତାରପରେ ସେମାନେ ଗଲେ, ସେ ବେଲା ଉଲ୍ଟା ଶାସନ ବୋଇଲେ କାଣା ଫେର ପଚରାଲେ, "अरे, आपके वहाँ जो ନିର୍ବାଚିତ, ଯିଏ ନିର୍ବାଚିତ ଜନ", ମୁଇଁ ସମ୍ବଲପୁରୀ ଥି କହିଦଉଛେ, ହିନ୍ଦୀ ଥି କାଣା କହେମି, ତମର ଇନେ ଯେ ନିର୍ବାଚିତ ଜନପ୍ରତିନିଧି ଲୋକ ଅଛନ୍, ସେମାନେ ଟେଣ୍ଟ ଗାଡୁଛନ୍, ଚୌକି ଲଗଉଛନ୍, ଆର୍ ତମର ଆଡ଼େ ପରେ ପାଣ୍ଡିଆ ବୋଲି ଗୁଟେ ଅଛେ, କାଁ ପାଣ୍ଡିଆ, ସେ ଚୌକି ଥି ବସବା ଆର୍ ବାକି ମାନେ ଟ୍ରାଫିକ ପୁଲିସର କାମ କରୁଛନ୍। ଏଟା ହଉଛେ ଉଲ୍ଟା ଶାସନ। ଓଡ଼ିଶାରେ ଗୋଟେ ଉଲ୍ଟା ଶାସନ ଚାଲିଛେ। ଆଉ ଆଜି ବିଜୁ ଜନତା ଦଳର ସରକାର ଲୋକମାନଙ୍କୁ ପ୍ରତାରିତ କରୁଛେ। ଆଜି ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଲୋକମାନଙ୍କୁ ପାନି ଟିକେ ନାଇଁ ମିଲବାର। ଯେନ୍ ମାନେ ଯୋଗ୍ୟ ହିତାଧିକାରୀ ମା ମାନେ ଇହାଦେ କମ୍ପ୍ଲେନ କରୁଥିଲେ, ଆମକୁ ଘର ଗୁଟେ ଦେଇ ନାଇଁ ପାରବାର ଇ ସରକାର। କିନ୍ତୁ କୋଟି କୋଟି ଲକ୍ଷ ଲକ୍ଷ ଘର ନରେନ୍ଦ୍ର ମୋଦିଜୀ ଓଡ଼ିଶାକେ ପଠଉଛନ୍। ତ ଏଇ ଯେନ୍ ଉଲ୍ଟା ଶାସନ ସରକାର ଚାଲିଛେ, ବିଜେଡିର ଉଲ୍ଟା ସରକାର ଶାସନ ଚାଲିଛେ, ଇଟାକେ ବଦଲାମା କି ନାଇଁ ବଦଲୁ? ଇଟାକେ ବଦଲାମା।
ଲୁଇସିଙ୍ଗାରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।